ଫରକ ନାହିଁ। ସନ୍ଥଙ୍କଠୁ କଣ ଶିଖିବାର ଅଛି ଦେଖନ୍ତୁ। କଣ ଶିଖିବେ ସନ୍ଥଙ୍କଠୁ? ଆମେ ମାନେ କହୁ ଖାଦ୍ୟ ପେଟ ପୁରେଇବା ପାଇଁ ଖାଇବା ଦରକାର, ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ଖାଇବା ଦରକାର। କିନ୍ତୁ ଆମମାନଙ୍କ ଜୀବନଶୈଳୀ କେମିତି ନା ଏଇଭଳି ଖାଦ୍ୟ ନହେଲେ ମୁଁ ଖାଇବି ନାହିଁ। କିନ୍ତୁ ସନ୍ଥଙ୍କୁ ଦେଖନ୍ତୁ, ପାଣି ପିଇବା ଦରକାର, ଯୋଉ ପାତ୍ର ହେଲେ ଚଳିବ। ଯଦି ଚୋରର ଇଚ୍ଛା ହଉଛି ସୁନାର କମଣ୍ଡଳୁ ପ୍ରତି, ଚୋରକୁ ଦେଇଦେବା ଦରକାର। ମୁଁ ଯଦି ନ ଦେଉଛି, ଚୋର ଚୋରି କରିବ, ଗୋଟେ ପାପ କରିବ। କେତେ ଦୟା ସନ୍ଥଙ୍କର ଅନ୍ୟମାନଙ୍କ ପ୍ରତି। ତେଣୁ ସନ୍ଥ ନିଜେ କଣ କଲେ? ସେ ସୁନାର କମଣ୍ଡଳଟିକୁ ଫୋପାଡ଼ି ଦେଲେ ବାହାରକୁ। ବାହାରକୁ ଯେତେବେଳେ ଫୋପାଡ଼ି ଦିଅନ୍ତି, ଚୋର କଣ କଲା? ସେ ସୁନାର କମଣ୍ଡଳଟିକୁ ପାଇଗଲା। ପାଇଯିବା ପରେ ମନେ ମନେ ଚୋର ଚିନ୍ତା କଲା, କହିଲା, ଇଏ ବାବାଜୀ କଣ ସୁନା କମଣ୍ଡଳଟାକୁ ବାହାରକୁ ଫୋପାଡ଼ି ଦେଲେ? ବୋଧେ ଇଏ ସୁନା କମଣ୍ଡଳଟା ତାଙ୍କ ପାଇଁ ମୂଲ୍ୟବାନ ନୁହେଁ, ଆହୁରି କିଛି ମୂଲ୍ୟବାନ ବସ୍ତୁ ତାଙ୍କ ପାଖରେ ଅଛି, ଲୁଚେଇକି ରଖିଛନ୍ତି। ଯେତେବେଳେ ଆମର କୌଣସି ଜିନିଷ ଅଦରକାରୀ ହୋଇଯାଏ, ଆମେ କଣ କରନ୍ତି? ଘରେ ପ୍ଲାଷ୍ଟିକ ଚେୟାରରେ ପ୍ରଥମେ ବସୁଥିଲେ। ତାପରେ ଯେତେବେଳେ ପଇସା ପତ୍ର ବଢିଗଲା, ସୋଫାଟେ କିଣି ଆଣିଲେ। ପ୍ଲାଷ୍ଟିକ ଚେୟାରଟା କଣ କରନ୍ତି? ବାହାରେ ପକେଇ ଦିଅନ୍ତି, ସୋଫାଟା ଘର ଭିତରେ ପକାନ୍ତି, ହଁ ନା ନାଇଁ? ସେଇଭଳି ଭାବରେ ଯୋଉଟା ଦରକାର ହୁଏ ତାକୁ ଭିତରେ ରଖନ୍ତି, ଦରକାର ନାହିଁ ତ ବାହାରକୁ ପକେଇ ଦିଅନ୍ତି। ସନ୍ଥ ଯେତେବେଳେ କମଣ୍ଡଳଟିକୁ ଫୋପାଡ଼ି ଦେଇଛନ୍ତି, ଚୋର କହିଲା, ସନ୍ଥଙ୍କ ପାଖରେ ଇଏ ସୁନାଠୁ ଆହୁରି କିଛି ମୂଲ୍ୟବାନ ଅଛି, ଯୋଉଥିପାଇଁ ସେ ଫୋପାଡ଼ି ଦେଲେ। ଏବେ ସାହସ ବାନ୍ଧି ଚୋର ଜଣକ ସନ୍ଥଙ୍କ ଆଶ୍ରମ ଭିତରକୁ ପ୍ରବେଶ କଲେ। ବାହାରେ ଅଟକିକିରି ଥିଲେ, ଚୋର ସନ୍ଥଙ୍କ ଆଶ୍ରମ ଭିତରକୁ ଗଲେ। ଯେତେବେଳେ ଆଶ୍ରମ ଭିତରକୁ ଚୋର ଯାଉଛନ୍ତି, ସନ୍ଥ ସେଇ ସମୟରେ ଧ୍ୟାନରେ ବସିଛନ୍ତି, ଆନନ୍ଦରେ ବସିଛନ୍ତି, ମୁଖମଣ୍ଡଳରେ ପ୍ରସନ୍ନତା। ଚୋର କୋଟି କୋଟି ଟଙ୍କା ଚୋରି କରିକିରି ଯେତେ ଖୁସିରେ ନାହିଁ, ଭଙ୍ଗା ଚାଳିଆ ଘରେ ସନ୍ଥ ସେତି ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ଚୋର ଯାଇକିରି ସନ୍ଥଙ୍କୁ ପ୍ରଣିପାତ କଲା, କହିଲା, ହେ ସନ୍ଥ ମହାତ୍ମା, ଆପଣଙ୍କର କଣ ଏ ସୁନା କମଣ୍ଡଳଟି ଦରକାର ନାହିଁ, ଫୋପାଡ଼ି ଦେଲେ? ମତେ ଲାଗୁଛି ଆପଣଙ୍କ ପାଖରେ ଆହୁରି କିଛି ମୂଲ୍ୟବାନ ଶକ୍ତି ଅଛି, ବସ୍ତୁ ଅଛି, ଯୋଉଥିପାଇଁ ଇଏ ସୁନା କମଣ୍ଡଳଟିକୁ ଫୋପାଡ଼ି ଦେଲେ। ସନ୍ଥ କହିଲେ, ହଁ, ନିଶ୍ଚିତ ରୂପେ ମୋ ପାଖରେ ଆହୁରି ଗୋଟେ ମୂଲ୍ୟବାନ ସମ୍ପତ୍ତି ଅଛି, ଯୋଉ ସମ୍ପତ୍ତି ତା ପାଖରେ ଇଏ ସୁନା କମଣ୍ଡଳ କୋଉ ଗୁଣରେ ବି ନୁହେଁ। ଏହି ସମୟରେ ଚୋର କହିଲା, କୋଉ ସମ୍ପତ୍ତି? ମୁଁ କେତେ ଚୋରି କଲେଣି, କେତେ ଡକାୟତି କଲେଣି, ଅନେକ ସମ୍ପତ୍ତିକୁ ରୋଜଗାର କରି ଠୁଳ କଲେଣି, ହେଲେ ସୁଖୀ ନାହିଁ। ଆପଣଙ୍କ ପାଖରେ ଏମିତି କୋଉ ସମ୍ପତ୍ତି ଅଛି ଯୋଉ କାରଣରୁ ଆପଣ ଏତେ ପ୍ରସନ୍ନରେ ଅଛନ୍ତି, ଖୁସିରେ ଅଛନ୍ତି? ସେଇ ସମୟରେ ସନ୍ଥ କହୁଛନ୍ତି, ମୋ ପାଖରେ ଗୋଟେ ଭଲ ସମ୍ପତ୍ତି ଅଛି। କୋଉ ସମ୍ପତ୍ତି? ନା, ତମ ପାଖରେ ଯୋଉ ସମ୍ପତ୍ତି ଅଛି, ସେ ସମ୍ପତ୍ତିରେ ସମସ୍ତେ ଭାଗ ବସେଇ ଦେବେ। ଯଦି 50,000 ରୋଜଗାର କରିଛ, ମରିଗଲା ପରେ ବଡ ପୁଅ ଅଧେ ନବ, ସାନ ପୁଅ ଅଧେ ନବ, ଚୋରି କଲେ ଚୋର ଅଧେ ନେଇଯିବ, ରୋଗ ବ୍ୟାଧିରେ ଡାକ୍ତର ଅଧେ ନେଇଯିବ, ସମସ୍ତେ ଭାଗ ବାଣ୍ଟ କରି ନେଇଯିବେ। ହେଲେ ମୋ ପାଖରେ ଯୋଉ ସମ୍ପତ୍ତି ଅଛି, ସେ ସମ୍ପତ୍ତିକୁ କେହି ଭାଗ ବାଣ୍ଟ କରିକି ନେଇପାରିବେନି, କେବଳ ମୋର। ତା ଦେହରେ ଆଉ କାହାରି ଅଧିକାର ନାହିଁ। ନା, କୋଉ ସମ୍ପତ୍ତି? ନା, ଜ୍ଞାତିଭିଃ ବଣ୍ଟତେ ନୈବ ଚୌରେଣପି ନ ନୀୟତେ, ଜ୍ଞାନେନ ନ ଦାନେନ ନ କ୍ଷୟଂ ଯାତି ଧର୍ମରତ୍ନଂ ମହାଧନମ୍। ଜ୍ଞାତି ତାକୁ ବାଣ୍ଟିକି ନେଇପାରିବେନି, ଚୋର ତାକୁ ଚୋରି କରିପାରିବନି, ଦାନ କଲେ ବି ସରିବନି। ସେ ମହାଧନ ହେଉଛି ଆଧ୍ୟାତ୍ମ ଧନ, ଈଶ୍ୱରଙ୍କୁ ପ୍ରାପ୍ତି କରିବାର ଧନ। ଯେତେବେଳେ ଈଶ୍ୱର ମିଳିଯିବେ, ଆଉ ଜୀବନରେ କିଛି ଦରକାର ହୁଏନି, କେବଳ ଖୁସି, ପ୍ରସନ୍ନତା, ଆନନ୍ଦ ସେତେବେଳେ ଆସେ। ଆଉ ଯେତେ ପର୍ଯ୍ୟନ୍ତ ଜୀବନରେ ଈଶ୍ୱର ମିଳି ନାହାନ୍ତି, ମଣିଷ ଯାହାକୁ ଖୁସି ବୋଲି ଭାବୁଥିବ, ସେ ଖୁସିଟା ତାର ଗୋଟେ ଦୁଃଖର କାରଣ ବନିଯିବ। ଯେତେ ପର୍ଯ୍ୟନ୍ତ ଭାଇମାନେ ବିବାହ କରିନଥିବେ, ଭଉଣୀମାନେ ବିବାହ କରିନଥିବେ, ଭାବୁଥିବେ ବିବାହ କୋଉଦିନ ହେବା, ବଡ ଖୁସି ଆସିବ ଜୀବନରେ। ସେଥିପାଇଁ ବିବାହ ପୂର୍ବରୁ ଫୋନରେ କଥାବାର୍ତ୍ତା ଚାଲିଥିବ, ଘଣ୍ଟା ଘଣ୍ଟା ବିତି ଯାଉଥିବ।
ଯୋଉଦିନ ବିବାହ ପାଖରେ ପହଞ୍ଚିଗଲେ, ବାହାଘର ସରିଗଲା, ଗୋଟିଏ ମାସ ହୋଇଗଲା, ତାପରେ ଫୁଟୁର ଫାଟୁର ଠୁକୁର ଠାପର ଝଗଡ଼ା ଝାଣ୍ଟି ଆରମ୍ଭ ହେଲା। ଆଉ ବିବାହ ପାଖରେ ସୁଖ ନାହିଁ, ସୁଖ ଆଉ କୋଉଠିକି ଦୂରେଇ ଗଲା। ବୁଝିଲେ? ଆମେ ଯୋଉଠି ସୁଖ ଖୋଜିବା, ସୁଖ ଇଏ ଦୁନିଆରେ କୋଉଠି ନାହିଁ। ସୁଖ ତ କେବଳ ଭଗବାନଙ୍କ ପାଖରେ ଅଛି। ଯଦି ସେଇ ଭଗବାନଙ୍କ ପାଖରେ ଆମେ ପହଞ୍ଚିଯିବା, ତ ଜୀବନରେ ଆଉ କେବେ ଦୁଃଖୀ ହବାନି, କେବଳ ସୁଖ ହିଁ ସୁଖ ଆମକୁ ପ୍ରାପ୍ତି ହୋଇ ଚାଲିବ। ଯେତେବେଳେ ସନ୍ଥ କୁହନ୍ତି ଶ୍ରେଷ୍ଠ ସମ୍ପତ୍ତି ହେଉଛି ଈଶ୍ୱର, ଚୋର କହେ, କାହିଁକି ଆଉ ଚୋରି କରିବି ଏ ତୁଚ୍ଛ ସମ୍ପତ୍ତି ପଛରେ? ହେ ସନ୍ଥ ମହାତ୍ମା, ମତେ କୁହନ୍ତୁ ମୁଁ କେମିତି ଈଶ୍ୱରଙ୍କୁ ପାଇବି? ଆଜିଠୁ ଚୋରି କରିବା ଛାଡ଼ିଦେଲି, ଆଜିଠୁ ଜୀବନକୁ ଈଶ୍ୱର କେମିତି ମିଳିବେ ସେଇ ମାର୍ଗରେ ମୁଁ ନେବା ପାଇଁ ଜୀବନକୁ ପ୍ରେରିତ କରିବି। ତ ବନ୍ଧୁ, ଚୋରର ଲକ୍ଷ୍ୟ ଥିଲା ଚୋରି କରିବା, କିନ୍ତୁ ସନ୍ଥଙ୍କ ସଂସ୍ପର୍ଶରେ ଆସିଗଲା ପରେ ତା ଜୀବନ ବଦଳିଗଲା ନା ନାହିଁ? ପରିବର୍ତ୍ତନ ହେଲା ନା ନାହିଁ? ଯୋଉ ଚୋର ଚୋରି କରିବାର ଇଚ୍ଛା ରଖିଥିଲା, ସତ୍ସଙ୍ଗ ଯେତେବେଳେ ତା ଜୀବନରେ ଆସିଗଲା, ସେଇ ଚୋର ଭଗବାନଙ୍କୁ ଖୋଜିବା ଆରମ୍ଭ କଲା, ଭଗବତ ପ୍ରାପ୍ତି ତା ଜୀବନରେ ଲକ୍ଷ୍ୟ ରଖିଦେଲା। ଏ ହେଉଛି ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ଉପାୟ ଯେ ଆମେ କଣ କରିବା ଦରକାର? ନିତ୍ୟ ସତସଙ୍ଗ କରିବା ଦରକାର। ସେଥିପାଇଁ ଶାସ୍ତ୍ର କୁହନ୍ତି, ଯଦି ପାଇବୁ ଉଦ୍ଧାର କର ସତ ସଙ୍ଗ, ଯଦି ପାଇବୁ ଉଦ୍ଧାର କର ସତ ସଙ୍ଗ, ସତସଙ୍ଗ କରୁଥିଲେ,
ସତସଙ୍ଗ କରୁଥିଲେ
ବଦଳିବ ତୋ ରଙ୍ଗ।
ଯଦି ପାଇବୁ ଉଦ୍ଧାର କର ସତ ସଙ୍ଗ, ଯଦି ପାଇବୁ ଉଦ୍ଧାର କର ସତ ସଙ୍ଗ।
ତେଣୁ ଉଦ୍ଧାର ପାଇବା ପାଇଁ ପ୍ରଥମ ରାସ୍ତା ହେଉଛି ସତସଙ୍ଗ କରିବା। ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଭଗବତ ପ୍ରାପ୍ତିର ନବଧା ଭକ୍ତିର ପ୍ରଥମ ପାହାଚ ହେଉଛି କଣ? ମା ମାନେ ଭଲ କରି ଶୁଣିବେ, ଶେଷରେ ପ୍ରଶ୍ନ ପଚରାଯିବ। କୋଉମାନେ ଭଲରେ ଶୁଣିଛନ୍ତି, ଯିଏ ଭଲରେ ଉତ୍ତର ଦେବେ ସେମାନଙ୍କୁ ପୁରସ୍କାର ମଧ୍ୟ ମିଳିବ, ହେଲା କି? ତେଣୁ ଭଲରେ ଶୁଣିବେ। ତ ନବଧା ଭକ୍ତିର ପ୍ରଥମ ସୋପାନ ହେଉଛି କଣ? ସତସଙ୍ଗ କରିବା। ଭାଗବତରେ ବଡ ସୁନ୍ଦର ଭାବେ କୁହାଗଲା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭବ ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଲିମ୍ବ କାଠ ଚନ୍ଦନ ଜଙ୍ଗଲ ମଧ୍ୟରେ ରହିଲେ ବି ଚନ୍ଦନ ଚନ୍ଦନ ବାସିବା ଆରମ୍ଭ ହେବ। ପାପୀ ବ୍ୟକ୍ତି ବି ଯଦି ସାଧୁଙ୍କ ସଂସ୍ପର୍ଶରେ ଆସିଯାଏ, ପାପୀ ବି ପୁଣ୍ୟାତ୍ମା ବନିଯିବ। ଦସ୍ୟୁ ରତ୍ନାକର ମହାପାପୀ ଥିଲା ନା ନାଇଁ? ସାଧୁଙ୍କ ସଂସ୍ପର୍ଶରେ, ନାରଦଙ୍କ ସଂସ୍ପର୍ଶରେ ଦସ୍ୟୁ ରତ୍ନାକର ଆସିଗଲା। ଆଉ ସେ ଦସ୍ୟୁ ରତ୍ନାକର କଣ ବନିଗଲା? ବାଲ୍ମୀକି, ମହର୍ଷି ବାଲ୍ମୀକିରେ ପରିଣତ ହେଇଗଲା। କାଠକୁ ଚନ୍ଦନ କରିଦିଅନ୍ତି। ସତ୍ସଙ୍ଗରେ ଇଏ ହେଉଛି ମହିମା। ତେଣୁ ପ୍ରଥମ ଭକ୍ତି ନିତ୍ୟ ନିରନ୍ତର ସତ୍ସଙ୍ଗ କରିବା। ମା ମାନେ, ଭଉଣୀ ମାନେ, ମୋର ଗୁରୁଦେବ ଯୁଗ ନିର୍ମାଣର ସତ୍ସଙ୍କଳ୍ପରେ 18ଟି ସିଦ୍ଧାନ୍ତ ଦେଇଛନ୍ତି। ଆଉ ସେଇ 18 ସିଦ୍ଧାନ୍ତରେ ଗୋଟିଏ ସିଦ୍ଧାନ୍ତ ଅଛି, ମନକୁ କୁବିଚାର ଏବଂ ଦୁର୍ଭାବନାରୁ ଦୂରୀକୃତ କରିବା ପାଇଁ ନିତ୍ୟ ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗ କରିବା। ପ୍ରତ୍ୟେକ ଦିନ ସ୍ୱାଧ୍ୟାୟ ଆଉ ସତ୍ସଙ୍ଗ।
ଆଜି ଗଲାବେଳେ ସ୍ୱାଧ୍ୟାୟ ପାଇଁ ଖଣ୍ଡିଏ ଖଣ୍ଡିଏ ବହି ନେଇକିରି ଯିବେ, ନିତ୍ୟ ପାଠନ ପଠନ ପାଠନ କରିବେ। ଆଉ ଯେତେବେଳେ ଏମିତି ସତ୍ସଙ୍ଗର ସୌଭାଗ୍ୟ ମିଳେ, କେବେ ହାତ ଛଡା କରିବେନି, ଅଧାରୁ ଉଠିକିରି ଯିବେନି, ପୁରା ସତ୍ସଙ୍ଗ କଥାର ଆନନ୍ଦକୁ ନେବେ। ତାହେଲେ ଜୀବନରେ ପ୍ରଥମ ଭକ୍ତି ଆପଣଙ୍କର କମ୍ପ୍ଲିଟ ହେବ। ଏବେ ପ୍ରଥମ ଭକ୍ତି ପରେ ଦ୍ୱିତୀୟ ନମ୍ବର ଭକ୍ତି କଣ ନା, ପ୍ରଥମ ଭକ୍ତି ସନ୍ଥଙ୍କର ସଙ୍ଗା, ଦିସିରି ଭକ୍ତି ମମ କଥା ପ୍ରସଙ୍ଗ। ପ୍ରଥମେ ସନ୍ଥ ମାନଙ୍କ ସହିତ ସଙ୍ଗ କରିବା, ଦ୍ୱିତୀୟରେ କଣ କରିବା? ଭଗବାନଙ୍କ କଥା ପ୍ରସଙ୍ଗ ଶୁଣିବା। ଏ ଦ୍ୱିତୀୟ ଭକ୍ତି। ମା ମାନେ, ଭଉଣୀ ମାନେ, ଏ ହାତର ଭୂଷଣ କଣ? ମା ମାନେ କହିବେ, ଧନ୍ୱନ୍ତରୀ ଦିବସ ଦିନ ଯାଇକିରି ଗହଣା ଦୋକାନରୁ ଲମ୍ବା ଲମ୍ବା କାନ ଫୁଲ କିଣିବା, ଚୁଡ଼ି କିଣିବା, ଶଙ୍ଖା କତୁରୀ କିଣିବା, ଇଏ ହଉଛି ହାତର ଭୂଷଣ, କାନର ଭୂଷଣ। କିନ୍ତୁ ଆମ ଶାସ୍ତ୍ର କୁହନ୍ତି ହାତର ଭୂଷଣ କଣ? ହସ୍ତସ୍ୟ ଭୂଷଣ ଦାନ, ସତ୍ୟ କଣ୍ଠସ୍ୟ ଭୂଷଣ। ରାଣୀ ହାର ପିନ୍ଧିବା, ବଡ ବଡ ନେକଲେସ ପିନ୍ଧିବା କଣ୍ଠର ଭୂଷଣ ନୁହେଁ। କଣ୍ଠର ଭୂଷଣ କଣ ନା, ସତ୍ୟ କଣ୍ଠସ୍ୟ ଭୂଷଣ। ହାତର ଭୂଷଣ ଦାନ କରିବା, କଣ୍ଠର ଭୂଷଣ ସତ୍ୟରେ ସତ୍ୟ କଥା କହିବା। ଆଉ କର୍ଣ୍ଣସ୍ୟ ଭୂଷଣ ଲମ୍ବା ଲମ୍ବା କାନ ଫୁଲ ପିନ୍ଧିବା ନୁହେଁ। କାନର ଭୂଷଣ କଣ ନା, କର୍ଣ୍ଣସ୍ୟ ଭୂଷଣ ଶାସ୍ତ୍ରମ। ଶାସ୍ତ୍ରକୁ ଶୁଣିବା, ଇଏ ହଉଛି କାନର ଭୂଷଣ। କର୍ଣ୍ଣସ୍ୟ ଭୂଷଣ ଶାସ୍ତ୍ରମ ଭୂଷଣେ କି ପ୍ରୟୋଜନ। ଯଦି ବିନା ଖର୍ଚ୍ଚରେ ଏତେ ସବୁ ଭୂଷଣ ମିଳିଯାଉଛି, ଆଉ ଯାଇକରି ଗହଣା ଦୋକାନରେ ଭିଡ ଜମେଇବା କଣ ଦରକାର? ହଁ? ଯୋଉ ମା ମାନେ ବୁଝିପାରନ୍ତି ନାହିଁ, ଗହଣା ଦୋକାନରେ ଯାଇ ଭିଡ ଲମ୍ବାନ୍ତି। ଆମେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ପିନ୍ଧିଦେଲେ କେହି ଆମକୁ ମହାନ କହିବେନି। ଉପରେ ଉପରେ ଭଲ କହୁଥିବେ, ନାଇଁ ତମ ହାରଟା ଭଲ ଦେଖାଯାଉଛି, କାନ ଫୁଲଟା ଭଲ ଦେଖାଯାଉଛି। ଆଉ ଭିତରେ ଭିତରେ କହୁଥିବେ, ଆ ପାଖରେ ଧନ ସମ୍ପତ୍ତି ଅଛି ବୋଲି ଦେଖନି କେମିତି ଦେଖେଇ ହଉଛି। ହଁ ନା ନାଇଁ? ଲୋକମାନେ ଈର୍ଷା କରିବା ଆରମ୍ଭ କରିବେ। ତେଣୁ ଇଏ ସୁନା ଗହଣାରେ ଆମକୁ କେହି ଭଲ କହିବେନି। ଏଥିରେ ଆମର ପ୍ରକୃତ ସୌନ୍ଦର୍ଯ୍ୟତା ଜୀବନରେ ପ୍ରକଟିତ ହେବନି। ପ୍ରକୃତ ସୌନ୍ଦର୍ଯ୍ୟତା ଜୀବନରେ ସେତେବେଳେ ପ୍ରକଟିତ ହେବ, ଯେତେବେଳେ ଭଗବାନଙ୍କ କଥା ଶୁଣିକିରି ଜୀବନକୁ ଭଗବତମୟ ବନେଇଦେବା, ସେତେବେଳେ ପ୍ରକୃତ ସୌନ୍ଦର୍ଯ୍ୟତା ଜୀବନରେ ପ୍ରକଟ ହେବା ଆରମ୍ଭ ହେବ। ମା ମାନେ, ଭଉଣୀ ମାନେ, ଦ୍ୱିତୀୟ ଭକ୍ତିରେ ଭଗବାନ କହିଲେ ଭଗବାନଙ୍କ କଥା ଶୁଣିବା। କାହିଁକି ଭଗବାନଙ୍କ କଥା ଶୁଣିବା? ଭଗବାନଙ୍କ କଥା ଶୁଣିଲେ ଲାଭ କଣ ମିଳିବ? ଆପଣମାନେ ସମସ୍ତେ ଭଗବାନ ଶିବଙ୍କୁ ଭଲ ପାଆନ୍ତି। ଶିବ ଭଗବାନଙ୍କ ପାଖରେ ଯାଇ ସୋମବାର ଦିନ ବେଲପତ୍ର ଫୁଲ ଦେଇକି ପୂଜା କରିଦେଇ ଆସନ୍ତି। ଭାବନ୍ତି ଶିବ ଭଗବାନ ବର ଆପଣଙ୍କୁ ପ୍ରଦାନ କରିବେ, ସବୁ ଦୁଃଖ ଦୂର କରିଦେବେ। ହେଲେ କେବେ ଚିନ୍ତା କରିଛନ୍ତି, ମୁଁ ଶିବ ଭଗବାନ କଣ କଲେ ଖୁସି ହେବେ? ଯୋଉ ଶିବ ଭଗବାନ ନିଜେ କଣ କରିଛନ୍ତି, ଭଲ କରି ଶୁଣନ୍ତୁ ମା ମାନେ। ଶିବ ଭଗବାନଙ୍କର ଜୀବନକୁ ଥରେ ଦେଖିବା ଆରମ୍ଭ କରନ୍ତୁ, ତାଙ୍କ ପାଖରେ ସବୁ ନେଗେଟିଭ ପଜିଟିଭ ମିଶିକିରି ଅଛି। ଭଗବାନ ଶିବଙ୍କର ମଥାରେ କିଏ ଅଛନ୍ତି? ଗଙ୍ଗା। ଗଙ୍ଗା ହେଉଛନ୍ତି କଣ? ଜଳ। ହେଲା, ମଥାରେ ଜଳ ରହିଲେ ଆଉ ତୃତୀୟ ନେତ୍ରରେ ଅଗ୍ନି ରହିଲେ। ଅଗ୍ନି ଜଳ ପରସ୍ପରର ଶତ୍ରୁ ନା ମିତ୍ର? ପରସ୍ପରର ଶତ୍ରୁ। ଅଗ୍ନି ଆଉ ଜଳ ମିଶିକି ଗୋଟେ ଜାଗାରେ ଅଛନ୍ତି। କେବେ ଅଗ୍ନି ଜଳର କିଛି କ୍ଷତି କରୁନି, ଜଳ କେବେ ଅଗ୍ନିର କିଛି କ୍ଷତି କରୁନି। ଆହୁରି ଦେଖନ୍ତୁ କଣ ଭଗବାନ ଶିବଙ୍କ ପାଖରେ ଅଛି। କଣ ଶିବଙ୍କ ପାଖରେ ଅଛି ଆପଣ ଦେଖନ୍ତୁ। ଶିବ ଭଗବାନଙ୍କର ମଥାରେ ଚନ୍ଦ୍ରମା। ତାଙ୍କ ମଥାରେ ଚନ୍ଦ୍ରମା ଅଛି ନା ନାଇଁ? ମଥାରେ ଚନ୍ଦ୍ରମା ଅଛନ୍ତି। ଇଏ ଚନ୍ଦ୍ରମାକୁ ଅମୃତ ବୋଲି କୁହାଯାଏ। ଆଉ କଣ୍ଠରେ ହଳାହଳ ବିଷ। ଗୋଟିଏ ଜାଗାରେ ଅମୃତ ଆଉ ଗୋଟିଏ ଜାଗାରେ ବିଷ ଅଛନ୍ତି। ଆହୁରି କଣ ଅଛନ୍ତି ନା, ଭଗବାନଙ୍କ ବେକର ହାର ହଉଛି ସାପ। ସାପ। ଆଉ ଗଣେଶଙ୍କ ବାହନ ହଉଛି କିଏ? ମୂଷା। ସେଇ ଗୋଟିଏ ପରିବାରରେ ସାପ ମୂଷାକୁ ଦେଖିଲେ କଣ କରେ? ଖାଇଦିଏ ନା ନାଇଁ? କିନ୍ତୁ କେବେ ଗଣେଶଙ୍କ ବାହନକୁ ଯାଇକି ସାପ ଖାଇଲାଣି? ଖାଇନାହିଁ। ଗୋଟିଏ ଘରେ ମୟୂର ଆଉ ସାପ, ମୟୂର ସାପଙ୍କ ଭିତରେ କେବେ ମିତ୍ରତା ହେଲାଣି? କେବେ ମିତ୍ରତା ହେଇନି। ମୟୂର ସାପ କିନ୍ତୁ ଶିବଙ୍କ ଫ୍ୟାମିଲିରେ ମିତ୍ର ହେଇକି ଅଛନ୍ତି। ହଁ, ଆଉ କଣ ଅଛି? ଷଣ୍ଢ ଆଉ ସିଂହ, ଇଏ ଦୁଇ ଜଣ हमसे ज्यादा कोई नहीं, हम किसी से कम नहीं। ଇଏ ଦୁଇ ଜଣ ବି ଠିକ ଭାବରେ ରହିଛନ୍ତି। କେମିତି ରହିଲେ? ଆମ ଘରେ ଆମେ ଯାଇକି ଶିବଙ୍କ ପାଖରେ କମ୍ପ୍ଲେନ କରୁଛେ, ମୋ ଭାଇଟା ଖରାପ, ସେ ଏମିତି କଲା, ସେ ସେମିତି କଲା। ଶିବ ନିଜେ କହୁଛନ୍ତି, ଦେଖ ମୋ ଘରେ କେତିକି ପରିସ୍ଥିତି, ସବୁ ପରିସ୍ଥିତିକୁ ମୁଁ କେମିତି ମ୍ୟାନେଜମେଣ୍ଟ କରିକି ରଖିଛି। ଯଦି ମୁଁ ସବୁ ପରିସ୍ଥିତିକୁ ମ୍ୟାନେଜମେଣ୍ଟ କଲି, ସ୍ଥିର ରହିକିରି, ଶାନ୍ତ ରହିକିରି, ସେ ଭଗବାନଙ୍କୁ ଧ୍ୟାନ କରିକିରି, ତାହେଲେ ତୁ ବି ଭଗବାନଙ୍କୁ ଧ୍ୟାନ କର, ସବୁ ପରିସ୍ଥିତି ଦୂର ହେଇଯିବ। କିନ୍ତୁ ଆମେ ଧୈର୍ଯ୍ୟ ନଥା। ଆମ ଭିତରେ କେବଳ ଭଗବାନ କେମିତି ଶୀଘ୍ର କୃପା କରିଦିଅନ୍ତୁ, ସେଇଆକୁ ଚାହାନ୍ତି। କେବେ ନିଜକୁ ସୁଧାରିବା, ଭଗବତମୟ ଜୀବନ କରିବା, ତାକୁ ଚାହାନ୍ତି ନାହିଁ। ଭଗବାନ ଖୁସି ହେବେ, ତାଙ୍କ ଉପରେ ଫୁଲ କ୍ଷୀର ଢାଳିଦେଲେ ଭଗବାନ ଖୁସି ହେବେନି। ଭଗବାନ କୁହନ୍ତି, ବେଟା, ତୁମ ଚିତ୍ର ପୂଜା କଲେ କିଛି ଲାଭ ପାଇବୁନି, ତୁମ ଚରିତ୍ରକୁ ପୂଜା କର, ବହୁତ କିଛି ପାଇଯିବୁ। ଭଲ କିନି ଏ କଥାକୁ ମନେ ରଖ। ତୁମ ଚିତ୍ରକୁ ପୂଜା କଲେ କିଛି ଲାଭ ପାଇବୁନି, ଯଦି ଲାଭ ପାଇବାର ଅଛି ତୁମ ଚରିତ୍ରକୁ ପୂଜା କର। ରାମଙ୍କ ଫଟୋକୁ ରଖି ପୂଜା କଲେ ରାମଙ୍କ କୃପା ମିଳିବନି। ରାମଙ୍କ ଆଦର୍ଶକୁ ଜୀବନରେ ଧାରଣ କଲେ ଆମେ ରାମଙ୍କ କୃପାକୁ ପ୍ରାପ୍ତ କରିପାରିବା। ଚିତ୍ରକୁ ନୁହେଁ, ଚରିତ୍ରକୁ ପୂଜା କରିବା ଆରମ୍ଭ କରନ୍ତୁ। ସେଥିପାଇଁ ଶାସ୍ତ୍ର କହିଲେ, ଦ୍ୱିତୀୟ ଭକତି ମମ କଥା ପ୍ରସଙ୍ଗ। ତାଙ୍କ କଥା ପ୍ରସଙ୍ଗକୁ ଶୁଣି ତାଙ୍କ ଚରିତ୍ରକୁ ଜୀବନରେ ଯେତେବେଳେ ଧାରଣ କରିବା, ଆମ ଜୀବନରେ ଇଏ ଦ୍ୱିତୀୟ ଭକ୍ତି ହେବ। ପ୍ରଥମ ଭକ୍ତି ସନ୍ଥଙ୍କର ସଙ୍ଗ, ଦ୍ୱିତୀୟ ଭକ୍ତି ମମ କଥା ପ୍ରସଙ୍ଗ। ତାପରେ 3 ନମ୍ବର ଭକ୍ତି କଣ? ଗୁରୁପଦ ପଙ୍କଜ ସେବା ତିସରି ଭଗତି ଆମା। ଗୁରୁପଦ ପଙ୍କଜ ସେବା ତିସରି ଭଗତି ଆମା। ଚୌଥି ଭଗତି ମମ ଗୁଣଗାନ କରହି କପଟ ତେଜି ଗାନ, କବୀରା କରହି କପଟ ତେଜି ଗାନ। ତେଣୁ କଣ କୁହାଗଲା? 3 ନମ୍ବର ଭକ୍ତିରେ କୁହାଗଲା, ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଚୌଥି ଭଗତି ମମ ଗୁଣଗାନ କରହି କପଟ ତେଜି ଗାନ। ଭଗବାନ କହୁଛନ୍ତି, ଗୁରୁଙ୍କର ପଦ ପଙ୍କଜ ସେବା ଇଏ ହେଉଛି 3 ନମ୍ବର ଭକ୍ତି। ଯିଏ ଜୀବନରେ କେବେ ଗୁରୁ ପାଦ ସେବା କରିନାହିଁ, ସେ କେବେ ଭଗବାନଙ୍କୁ ପାଇବନି। ଭଲ କିନି ଶୁଣି ରଖନ୍ତୁ ଏଇ କଥା। ଇଏ ମୋର କଥା ନୁହେଁ, ଶାସ୍ତ୍ରର କଥା, ସ୍ୱୟଂ ପ୍ରଭୁ ଶ୍ରୀରାମଙ୍କ ବଚନ। ଗୁରୁ ପାଦକୁ ଯିଏ ସେବା କରିନି, ସେ କେବେ ଭଗବାନଙ୍କୁ ପାଇବ। କବୀର ଦାସଙ୍କ ଆଗରେ ତାଙ୍କର ଗୁରୁ ଛିଡା ହେଇଛନ୍ତି, ଗୋବିନ୍ଦ ବି ଛିଡା ହେଇଛନ୍ତି। କବୀର ଦାସ ମନେ ମନେ ଚିନ୍ତା କରୁଛନ୍ତି, ମୁଁ ପ୍ରଥମେ ଗୁରୁଙ୍କୁ ପୂଜା କରିବି ନା ପ୍ରଥମେ ଗୋବିନ୍ଦଙ୍କୁ ପୂଜା କରିବି? ଗୁରୁଙ୍କ ପାଖକୁ ଗଲାବେଳେ ଗୁରୁ କହୁଛନ୍ତି, ନାଇଁ, ତୁ ଗୋବିନ୍ଦଙ୍କୁ ପୂଜା କର। ଆଉ ଗୋବିନ୍ଦଙ୍କ ପାଖକୁ ଗଲାବେଳେ ଗୋବିନ୍ଦ କହୁଛନ୍ତି, ନାଇଁ, ତୁ ଗୁରୁଙ୍କୁ ପୂଜା କର। କବୀର ଦାସ ଚିନ୍ତା କରୁଛନ୍ତି, ଚିନ୍ତାରେ ପଡିଯାଇଛନ୍ତି, କାହାକୁ ପୂଜା କରିବି? ଯେତେବେଳେ ଆଖି ବନ୍ଦ କରି ଧ୍ୟାନସ୍ଥ ହୋଇଗଲେ, ଏହି ସମୟରେ ମନରେ ଭାବନା ଆସିଗଲା, ମୁଁ ଗୋବିନ୍ଦ ଗୋବିନ୍ଦ ବୋଲି ଜାଣିଲି କେମିତି? କିଏ ମତେ ଜଣେଇଲେ? ମତେ ମୋର ଗୁରୁ ଜଣେଇଲେ। ଗୋବିନ୍ଦ ଗୋବିନ୍ଦ ବୋଲି କେମିତି ଜାଣିଲେ? କିଏ ଜଣେଇଲେ? ମୋ ଗୁରୁ ମତେ ଜଣେଇଲେ। ଆଉ ଗୁରୁ ଯେହେତୁ ମତେ ଜଣେଇଛନ୍ତି, ତ ଆଗେ ପୂଜା ପାଇବାର ଯୋଗ୍ୟ ହେଉଛନ୍ତି ଗୁରୁ, ତାପରେ ପୂଜା ପାଇବାର ଯୋଗ୍ୟ ହେଉଛନ୍ତି ଗୋବିନ୍ଦ। ତେଣୁ ପ୍ରଥମେ ଗୁରୁଙ୍କୁ ପୂଜା କରିବା ଦରକାର, ତାପରେ ଗୋବିନ୍ଦଙ୍କୁ ପୂଜା କରିବା ଦରକାର। ମା ମାନେ, ଭଉଣୀ ମାନେ, ଆମ ସମସ୍ତଙ୍କ ଜୀବନରେ ଗୁରୁ ସେବା, ଗୁରୁ ସେବା ବିନା ମୁକ୍ତି ନାହିଁ, ଗୁରୁ ସେବା ବିନା ଜ୍ଞାନର ଉଦୟ ହେବନି, ଗୁରୁ ସେବା ବିନା ଭଗବାନଙ୍କୁ ପାଇ ହେବ ନାହିଁ, ଗୁରୁ ସେବା ବିନା ଜୀବନର ପରିବର୍ତ୍ତନ କେବେ ଆସିବ ନାହିଁ। ସମସ୍ତଙ୍କ ଜୀବନରେ ଗୁରୁ ବରଣ କରିବାର ଅଛି, ଗୁରୁଙ୍କୁ ଧାରଣ କରିବାର ଅଛି, ଗୁରୁ କୃପାକୁ ପ୍ରାପ୍ତି କରିବାର ଅଛି। ଆଉ ଗୋଟେ ଶିଷ୍ୟର ସ୍ଥାନ ସବୁବେଳେ କୋଉଠି? ଗୁରୁ ସେବା। ଗୁରୁ ସେବା ଶିଷ୍ୟର ମୁଖ୍ୟ କର୍ମ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଛି, ଯୁଦ୍ଧ ଆରମ୍ଭରେ ଯେତେବେଳେ ପାଣ୍ଡବ କୌରବଙ୍କ ମଧ୍ୟରେ ବୈଠକ ବସିଲା, ଇଏ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ କରାଯିବ, ସେତେବେଳେ ଭଗବାନ କୃଷ୍ଣ ସିଦ୍ଧାନ୍ତ ନେଲେ, ଇଏ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ହେବ। ସିଦ୍ଧାନ୍ତ ନେଇନେଲେ ଭଗବାନ କୃଷ୍ଣ, 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେବ। ଗୋଟିଏ ଛୋଟିଆ 12 ବର୍ଷର ବାଳକ, ନା ତାର ବଲ୍ଲାଳ ସେନ, ସେ ବାଳକ କହୁଛି, 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେବ, ଇଏ ଯୁଦ୍ଧକୁ ତ ମୁଁ 18 ଘଣ୍ଟାରେ ସାରିଦେବି। ଭଲ କିନି ଶୁଣନ୍ତୁ, 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେବ, ଏ ଯୁଦ୍ଧକୁ ମୁଁ 18 ଘଣ୍ଟାରେ ସାରିଦେବି। ଏ କଥା ଯାଇ ଭଗବାନ କୃଷ୍ଣଙ୍କ କାନରେ ପଡିଗଲା। ଭଗବାନ କୃଷ୍ଣ କହିଲେ, ଏମିତି କିଏ ଯୋଦ୍ଧା ଅଛି ଯିଏ 18 ଘଣ୍ଟାରେ ଯୁଦ୍ଧକୁ ସାରିଦବ? ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଇତି ଅବସ୍ଥାରେ କଣ ହେଲା? କୃଷ୍ଣ ଭଗବାନ ଡାକିଲେ ତାକୁ, କହିଲେ, ବାବୁରେ, ତୁ 18 ଘଣ୍ଟାରେ ସାରିଦେବୁ ଯୁଦ୍ଧ? ନା, ହଁ, ମୁଁ 18 ଘଣ୍ଟାରେ ଯୁଦ୍ଧ ସାରିଦେବି। ଆଚ୍ଛା, ତୋର ପରୀକ୍ଷା ନିଆଯିବ, ତୁ 18 ଘଣ୍ଟାରେ ସାରିପାରିବୁ କି ନାହିଁ? ଏଇ ଯୋଉ ବିଶାଳ ସେନାବାହିନୀକୁ ତୁ ଦେଖୁଛୁ, ଏ ବିଶାଳ ସେନାବାହିନୀରେ ଯିଏ ପାଣ୍ଡବ ଚିହ୍ନେଇ ଦବୁ, କିଏ କୌରବ ଯଦି ଚିହ୍ନେଇ ଦବୁ, ତାହେଲେ ମୁଁ ଜାଣିଯିବି ତୁ ଏ ମହାଭାରତ ଯୁଦ୍ଧକୁ 18 ଘଣ୍ଟାରେ ସାରିଦେବୁ। ଏହି ସମୟରେ ବଲ୍ଲାଳ ସେନ କହିଲା, ଠିକ ଅଛି ପ୍ରଭୁ, ମୁଁ ଚିହ୍ନେଇ ଦଉଛି, ଦେଖନ୍ତୁ। ଗୋଟିଏ ତୀରଟିଏ ବାହାର କଲା, ଆଙ୍ଗୁଠି ଟିକେ କାଟିଦେଲା, ରକ୍ତକୁ ତୀର ଆଗରେ ଲଗେଇଦେଲା ଏବଂ ତୀରକୁ ଧନୁରେ ବିନ୍ଧିବା ଆରମ୍ଭ କଲା। ଯେତେବେଳେ ତୀରଟି ଚାଲେ, କହେ, ଦେଖନ୍ତୁ ପ୍ରଭୁ, ଇଏ ରକ୍ତର ଦାଗ ଯୋଉମାନଙ୍କ ମଥାରେ ଲାଗିଯିବ, ଜାଣିବେ ସିଏ ସବୁ ହଉଛନ୍ତି ପାଣ୍ଡବ। ଆଉ ଏ ରକ୍ତର ଦାଗ ଯୋଉମାନଙ୍କ ମଥାରେ ନ ଲାଗିଲା, ଜାଣିବେ ସେମାନେ ହଉଛନ୍ତି କୌରବ। ତୀର ଚାଲିଲା, ସମସ୍ତଙ୍କ ମଥାରେ ଟୋପେ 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 ଲାଗିଗଲା। ପାଣ୍ଡବ ମାନଙ୍କ ମଥାରେ ଟୋପେ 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 ରକ୍ତର ଦାଗ ଲାଗିଗଲା। ଯେତେବେଳେ ସମସ୍ତଙ୍କ ମଥାରେ ଲାଗିଯାଇଛି, କିନ୍ତୁ ଜଣକ ମଥାରେ ଲାଗିଲା ନାହିଁ। ଭଗବାନ କୃଷ୍ଣ କହିଲେ, ତୁ ପରୀକ୍ଷାରେ ଫେଲ ହେଲୁ। ସମସ୍ତଙ୍କ ମଥାରେ ତ ରକ୍ତର ଦାଗ ଲାଗିଯାଇଛି, ହେଲେ ଜଣକ ମଥାରେ ଲାଗିନାହିଁ, ତେଣୁ ତୁ ଏ ଯୁଦ୍ଧ କେମିତି କରିବୁ? ଭଗବାନ ଯେତେବେଳେ କହିଦିଅନ୍ତି, ବଲ୍ଲାଳ ସେନା କୁହେ, ପ୍ରଭୁ, ମୁଁ ଫେଲ ହେଇନି, ଆପଣ ଫେଲ ହେଇଯାଇଛନ୍ତି। ନା, କେମିତି? ନା, ମୁଁ ଫେଲ ହେଇନାହିଁ, ପରୀକ୍ଷାରେ ମୁଁ ପାସ୍ କରିଛି, କେବଳ ଆପଣ ଫେଲ ହେଇଛନ୍ତି। ନା, କେମିତି ମୁଁ ଫେଲ ହେଲି, କଣ ରହସ୍ୟ? ନା, ଆପଣ ଯେତେବେଳେ ମୋର ପରୀକ୍ଷା ନେଲେ, ଆପଣ ହେଉଛନ୍ତି ମୋର ଗୁରୁ, ଆଉ ମୁଁ ଯେତେବେଳେ ଆପଣଙ୍କ ପରୀକ୍ଷା ଦେଲି, ମୁଁ ହେଉଛି ଆପଣଙ୍କ ଶିଷ୍ୟ। ମୁଁ ଜାଣିଛି ଆପଣ ପାଣ୍ଡବଙ୍କ ଦଳ ମଧ୍ୟରେ ଅଛନ୍ତି। ଯେହେତୁ ଆପଣ ପରୀକ୍ଷା ନେଲେ, ଆପଣ ମୋର ଗୁରୁ ବନିଗଲେ ଆଉ ମୁଁ ଆପଣଙ୍କ ଶିଷ୍ୟ ବନିଗଲି, ପାଣ୍ଡବଙ୍କର ସମସ୍ତଙ୍କ ମଥାକୁ ମୋ ହାତ ପାଇଯିବ, ହେଲେ ଶିଷ୍ୟର ଗୁରୁଙ୍କ ମଥାକୁ କେବେ ହାତ ପାଇବ ନାହିଁ। ଆପଣ ଆପଣଙ୍କ ପାଦକୁ ଦେଖନ୍ତୁ, ଆପଣଙ୍କ ପାଦରେ ରକ୍ତ ଦାଗ ଲାଗିଛି, ଆପଣଙ୍କ ମଥାରେ ରକ୍ତ ଦାଗ ଲାଗିନାହିଁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଶିଷ୍ୟର ସ୍ଥାନ ହେଉଛି ସବୁବେଳେ ଗୁରୁଙ୍କ ପାଦ ପାଖରେ। ଯୋଉ ବ୍ୟକ୍ତି ଗୁରୁ ସେବାରେ ଜୀବନକୁ ନିୟୋଜିତ କରେ, ଗୁରୁଙ୍କ ପାଦାରବିନ୍ଦରେ ନିଜକୁ ସମର୍ପିତ କରେ, ବାସ୍ତବରେ ସିଏ ସମସ୍ତ ପ୍ରକାର ବିପଦ କଷ୍ଟରୁ ନିଜକୁ ମୁକ୍ତି କରି ପରମାନନ୍ଦକୁ ପ୍ରାପ୍ତି କରେ। ତେଣୁ ମା ମାନେ, ଭଉଣୀ ମାନେ, ବାପା ଭାଇ ମାନେ, କାଲି ଯଜ୍ଞରେ ଗୁରୁ ବରଣର ମହାନ କାର୍ଯ୍ୟକ୍ରମ କରାଯିବ, ଗୁରୁ ଦୀକ୍ଷା କାର୍ଯ୍ୟକ୍ରମ। ଯେଉଁମାନେ ଇଚ୍ଛୁକ, କାଲି ସମସ୍ତେ ଆପଣମାନେ ଗୁରୁ ବରଣ କରିପାରିବେ, ଗୁରୁ ଦୀକ୍ଷା ଗ୍ରହଣ କରିପାରିବେ। ଆଉ ଯୋଉ ଗୁରୁ ତାଙ୍କର ସାନ୍ନିଧ୍ୟକୁ ଆପଣ ପ୍ରାପ୍ତ କରିବେ, ସେ ସାଧାରଣ ଗୁରୁ ନୁହନ୍ତି ଆଜ୍ଞା। ଆଜିକାଲି ଯୁଗରେ ବିଭୂତି ଦେଇଦବା, ତାବିଜ ଦେଇଦବା, ଆଉ ସବୁ ଦୁଃଖ ଦୂର ହେଇଯିବ, ଏଇଭଳି ଗୁରୁଙ୍କ ପାଖରେ ଲମ୍ବା ଲମ୍ବା ଲାଇନ ଲାଗିଛି। ହଁ? କିନ୍ତୁ କାଲି ଯୋଉ ଗୁରୁ ତାଙ୍କ ଜ୍ଞାନ ଦୀକ୍ଷା ଆପଣମାନେ ପ୍ରାପ୍ତି କରିବେ, ସେ ଗୁରୁ ସାଧାରଣ ନୁହନ୍ତି, ଅସାଧାରଣ ଶକ୍ତିର ଅଧିକାରୀ।
ବୁଝିପାରିଲେ? ସେ ଗୁରୁ ଅସାଧାରଣ ଶକ୍ତିର ଅଧିକାରୀ। ଦିନେ ଗୁରୁଦେବଙ୍କ ପାଖକୁ ଜଣେ ବ୍ୟକ୍ତି ତା ଦୁଃଖର କଥା ଜଣେଇବା ପାଇଁ ଯାଇଥିଲା। ଯାଇଛି ଗୁରୁଦେବଙ୍କ ପାଖକୁ, ଗୁରୁଦେବ ବସିଛନ୍ତି। କହିଲା, ଗୁରୁଦେବ, ବଡ ବଡ ଫ୍ୟାକ୍ଟ୍ରି କରିଛି, ଏ ଫ୍ୟାକ୍ଟ୍ରି ଆଉ ଚାଲୁ।